ଜୟ ଜଗନ୍ନାଥ। ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରୁହେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ତାହେଲେ ବନ୍ଧୁ, ଆଜି ଆମେ ଶ୍ରୀଖୋଳ ପାଠରେ କଣ ଶିଖିବା? ଆଜି ଆମେ ଶିଖିବା କାହାର ବା ଭଜନ ତାଳ। ବନ୍ଧୁ, ମାତ୍ର ତିନୋଟି ଶବ୍ଦ। କଣ କହିଲି? ମାତ୍ର ତିନୋଟି ଶବ୍ଦ ଶିଖି ଯାଆନ୍ତୁ। ତାର ନାଁ କଣ? ଧି, ତି, ତା। ଏଇ ତିନୋଟି ଶବ୍ଦ ଯଦି ଶିଖି ଯାଆନ୍ତି, ହଜାର ହଜାର ଗୀତରେ, ଭଜନରେ, ହରିନାମରେ ବଜାଇ ପାରିବେ। ଧୈର୍ଯ୍ୟପୂର୍ବକ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭୁଲିବେ ନାହିଁ। କୃପା କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତାହେଲେ ବନ୍ଧୁ, ଆଶା କଲି ଆପଣମାନେ ଭଲ ଭାବରେ ଶୁଣିଲେ। କଣ ଶୁଣିଲେ? କାହାର ବା ଭଜନ ତାଳ ଆଜିର ଶିକ୍ଷା। ମାତ୍ର ତିନୋଟି ଶବ୍ଦ, ମାତ୍ର ତିନୋଟି ଶବ୍ଦ ଶିଖି ଯାଆନ୍ତୁ, ହଜାର ହଜାର ଭଜନରେ ବଜେଇ ପାରିବେ। କିନ୍ତୁ ଭଜନ, କୀର୍ତ୍ତନ ଏଗୁଡ଼ିକ କାହାର ବା ତାଳରେ ହବା ଦରକାର। କାହିଁକି? କାରଣ ଆଜିର ଶିକ୍ଷା କାହାର ବା ଭଜନ ତାଳ। ତାହେଲେ ବନ୍ଧୁ, ବର୍ତ୍ତମାନ ଯୋଉ ମୁଁ କହିଲି ତିନୋଟି ଶବ୍ଦ, ଏଇ ତିନୋଟି ଶବ୍ଦ ଶିଖିଗଲେ ହଜାର ହଜାର ଗୀତରେ ବଜେଇବେ। ଧୈର୍ଯ୍ୟପୂର୍ବକ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଭିଡିଓକୁ ଲାଇକ୍ କରିବେ। ଆଉ ଯଦି ଆପଣ ଶିଖୁଛନ୍ତି, କମେଣ୍ଟ କରି ଜଣେଇବେ କିପରି ଆପଣ ଶିଖୁଛନ୍ତି। କୌଣସି ଅସୁବିଧା ହେଲେ ତାହେଲେ ଆପଣ ଭିଡିଓରେ କମେଣ୍ଟ କରି ଜଣେଇବେ। ମନ୍ତ୍ରଟି ଲେଖା ଆସିଯାଉଛି। କଣ ଲେଖା ଆସୁଛି? ଧି ତା ତି ତା। ଏଇ ହେଲା ପ୍ରଥମ ଷ୍ଟେପ। ଦ୍ୱିତୀୟ ଷ୍ଟେପ ତି ତା ଧି ତା ହେଲା। ତା ବନ୍ଧୁ, ଏଇଥିରେ ଦେଖନ୍ତୁ, ଏଇ ମନ୍ତ୍ରଟାରେ ଦେଖନ୍ତୁ କେତୁଟା ଶବ୍ଦ ଅଛି। ସଂଖ୍ୟା ଗରିଷ୍ଠରେ ଦେଖିଲେ ଆପଣଙ୍କୁ ବହୁତ ଶବ୍ଦ ଦେଖିବାକୁ ମିଳିବ, କିନ୍ତୁ ଶବ୍ଦ ହିସାବରେ ଦେଖିଲେ ଏଥିରେ କେବଳ ତିନୋଟି ଶବ୍ଦ ଅଛି, ଧି, ତି, ତା। ତାହେଲେ ଆସନ୍ତୁ ପ୍ରଥମ ଷ୍ଟେପ ଶିଖିବା, ଧି ତା ତି ତା। ତିନିଟା ଆଙ୍ଗୁଳି ମଝିର ଚିପିକି ଧା ଏକ ସାଥିରେ ବଜେଇବେ। ଧି ହେଲା, ତାହେଲେ ଧି, ତାପରେ ତା। ତା ବାଜିବ ଦୁଇଟା ହାତରେ। କିପରି? ଗୋଟିଏ ଆଙ୍ଗୁଳି ମଝିରେ ଉଡେଇକି ଥା ଏକ ସାଥିରେ ବଜେଇବେ ତା। କେତେ ଗୁଡ଼ିକ ଶବ୍ଦ ଆମେ ଶିଖିଲେ? ଧି ତା। ଧି ମାନେ ତିନିଟା ଆଙ୍ଗୁଳି ମଝିରେ ଚିପିକି ଧା ଏକ ସାଙ୍ଗରେ ବାଜିବ। ଏଇ ଯେ ତିନିଟା ଆଙ୍ଗୁଳି ଧା ଏକ ସାଥିରେ ବଜେଇବେ ଧି। ତାପରେ ତା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଥିରେ ବଜେଇବେ। ତାହେଲେ ଧି ତା। ୟା ପରେ ତି ତା, ତିନିଟା ଆଙ୍ଗୁଳି ମଝିରେ ଚିପିକି ତି, ତାପରେ ତା ତା। ଏଥିରେ କଣ ବୁଝିଲେ? ଆଚ୍ଛା, ପ୍ରଥମ ଷ୍ଟେପରେ ମତେ ଶିଖିବାକୁ ପଡିବ କଣ? ଧି ଏବଂ ତା ସମ୍ପୂର୍ଣ୍ଣ ଦୁଇଟା ହାତରେ ବାଜିଲା, ଏଇଭଳିଆ ଜାଣିବାକୁ ପଡିବ। ତାପରେ ଏବେ ଶିଖିବା ଦ୍ୱିତୀୟ ଷ୍ଟେପ। ଦ୍ୱିତୀୟ ଷ୍ଟେପରେ କଣ ଶିଖିବା? ତି ତା ଧି ତା। ତାହେଲେ ତି ତା, ତିନିଟା ଆଙ୍ଗୁଳି ମଝିରେ ଚିପିକି ତି, ତାପରେ ତା। ଏଥିରେ କଣ ବୁଝିଲେ? ତା ଦୁଇଟା ହାତରେ ବଜେଇବେ, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଥିରେ ତି ତା। ତାପରେ ଧି, ତିନିଟା ଆଙ୍ଗୁଳି ମଝିରେ ଚିପିକି ଧା ଏକ ସାଥିରେ ଧି, ତାପରେ ତା। ଏଥିରେ କଣ ବୁଝିଲେ? ଆଚ୍ଛା, ପୁରା ମନ୍ତ୍ରରେ ଲାଷ୍ଟ ଅକ୍ଷର ତା ସିଙ୍ଗଲ।
ବାକି ସବୁ ଡବଲ, କିନ୍ତୁ ତି ନୁହଁ। ହେଲା, ଭିଡିଓକୁ ଭଲ ଭାବରେ ବନ୍ଧୁ ଦେଖିବେ। ଆପଣ ଯେତେବେଳେ ଥେମନେଲ ଦେଖିଲେ, ଲେଖାକୁ ଦେଖିଲେ, ଆପଣଙ୍କୁ ଲାଗିବ ଆଶ୍ଚର୍ଯ୍ୟ, ଆରେ ଇଏ କଣ ଗୋଟେ ଭୁସ୍ପଣ୍ଡିତ ତିନୋଟି ଶବ୍ଦ ଶିଖେଇ ଦବ, ହଜାର ହଜାର ଗୀତରେ ବଜେଇ ଦବ, ତାହେଲେ ଇଏ ଏତେ ବଡ ପଣ୍ଡିତ, ଭାରତରେ ବଡ ବଡ ଉସ୍ତାଦ ଗଲେ କୋଉଠି, ତାହେଲେ ଏଇ କଣ ଗୋଟିଏ, ଏମିତି ଆପଣ ମନେ କରୁଥିବେ। ବନ୍ଧୁ, ଗୋଟିଏ ଶବ୍ଦ ହେଲେ ବି ଆପଣଙ୍କୁ ଗୁରୁ ମାଧ୍ୟମରେ ଶିଖିବାକୁ ପଡିବ। ମୋ ପାଖରେ ବହୁତ ଏମିତି କଲ୍ ଆସେ ଓଡ଼ିଶାରୁ, ଲେଖିକରି ଲୋକ ଜଣାନ୍ତି, କଲ୍ କରିକି ଜଣାନ୍ତି, ବିରକ୍ତ କରାନ୍ତି, ସାରେ ଏଇ ଗୀତଟା ମୁଁ ପଠେଇ ଦେଇଛି, ଆପଣ ଦେଖନ୍ତୁ, କଣ ଦେଖି ଦିଅନ୍ତୁ। ଆଉ ମୁଁ କହିଲି ହଁ ଦେଖିଛି, ଆଉ ଟିକେ ମନ୍ତ୍ରଟା ଲେଖିକି ଦେଇଦେଲେ ମୁଁ ଏତେ ବଡ ପଣ୍ଡିତ, ଖାଲି ଆପଣଙ୍କ ମନ୍ତ୍ର ଦେଖିଲା ମାତ୍ରେ ବଜେଇଦେବି। ଆଉ ତ ବନ୍ଧୁ, ଏଇରକମ ହୁଏ ନାହିଁ ସଙ୍ଗୀତ ରାଜ୍ୟରେ, ଏମିତି ହୁଏ ନାହିଁ। ଯଦି ଏମିତି ହେଇଯାଉଥାନ୍ତା ସମସ୍ତେ ମାଗି ଯାଚିକି ଶିଖି ଯାଆନ୍ତେ ନାଇଁ। ତାହେଲେ କଣ ବନ୍ଧୁ, ଏଇ ଯୋଉ ତିନୋଟି ଶବ୍ଦ ତାକୁ ଲଗେଇକି ଗୋଟିଏ ମନ୍ତ୍ର ତୈରି କଲି ଏବଂ ଆପଣମାନଙ୍କୁ ଶିକ୍ଷା ଦେଲି। ଆପଣ ଏଇ ଭିଡିଓକୁ ସମ୍ପୂର୍ଣ୍ଣ ରୂପରେ ଦେଖନ୍ତୁ। କଣ ଦେଖିବେ, ମୁଁ କେମିତି କହୁଛି କଥା ନା, ଏଇ ମନ୍ତ୍ରରେ କୋଉ ଶବ୍ଦ ଚିପିକି ବାଜୁଛି, କୋଉ ଶବ୍ଦ ଉଡେଇକି ବଜେଇବେ, କୋଉ ଶବ୍ଦ ଦୁଇ ହାତରେ ବାଜିବ, କୋଉ ଶବ୍ଦ ଡାହାଣ ପାଖରେ ବାଜିବ, କୋଉ ଶବ୍ଦ ବାଁ ପାଖରେ ବାଜିବ, କୋଉ ଶବ୍ଦ ଦୁଇଟା ହାତରେ ଚିପିକି ବାଜିବ, କୋଉ ଶବ୍ଦ ଦୁଇଟା ହାତରେ ଉଡେଇକି ବଜେଇବେ, ଏତେ ବଡ ଏଇ ସବୁ ଜିନିଷ ଗୁଡାକ ଆପଣ ଶିଖିବାକୁ ପଡିବ, ଦେଖିବାକୁ ପଡିବ, ତାହେଲେ ଯାଇକି ଶିକ୍ଷା ହବ। ବନ୍ଧୁ, ଏଇବାର ଆପଣମାନଙ୍କର ପାଖରେ ପ୍ରଶ୍ନ ରହିପାରେ, ଏଇ ଯୋଉ ମନ୍ତ୍ର ଆପଣ ଶିକ୍ଷା ଦେଲେ, ଏଇଟାକୁ ଭଜନ କୀର୍ତ୍ତନରେ ବଜେଇଲେ ଶୁଣିବାକୁ କିପରି? ତାହେଲେ ବନ୍ଧୁ ଦେଖନ୍ତୁ, ଧ୍ୟାନ ପୂର୍ବକ ଶୁଣନ୍ତୁ। ଏଇ ମନ୍ତ୍ରକୁ ମୁଁ ଦୁଇଟା ପାର୍ଟ କରିକି ବଜଉଛି। ପ୍ରଥମ ଷ୍ଟେପ ଭଜନ କୀର୍ତ୍ତନରେ ବଜେଇଲେ ଶୁଣିବାକୁ କିପରି, ଦ୍ୱିତୀୟ ଷ୍ଟେପ ତାହା ଶୁଣିବାକୁ କିପରି, ଧ୍ୟାନ ପୂର୍ବକ ଶୁଣନ୍ତୁ। ପ୍ରଥମ ଷ୍ଟେପ ଥି ତା ତି ତା ଥି ତା ତି ତା ଥି ତା ତି ତା। କାନ ଖୋଲିକି ଶୁଣିବେ। ଶବ୍ଦ ତ ଏମିତି ଥିଲା, ମୁଁ ଯେତେବେଳେ ଶିକ୍ଷା ଦେଲି ଏମିତି ତି ତା ତି ତା ଏମିତି ଥିଲା, କିନ୍ତୁ ୟାକୁ ସଜାଡ଼ିକି କେମିତି ବଜେଇବାକୁ ପଡୁଛି, ୟାର ଲ କେମିତି ରହୁଛି, ତାର ଧରଣ କେମିତି ରହୁଛି, ଶୁଣିବାକୁ କିପରି, ଏଇଟାକୁ ଭଲ ଭାବରେ ଶୁଣିବେ। ତି ତା ତି ତା ତି ତା ତି ତା ତି ତା ତି ତା। ୟାର ସେକେଣ୍ଡ ପାର୍ଟ ଭଲ ଭାବରେ ଶୁଣନ୍ତୁ। ତି ତା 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 ତି ତା। ତ ଏବେ ପ୍ରଶ୍ନ ରହିବ, ପୁରାଟାକୁ ବଜେଇକି ଦେଖାନ୍ତୁ। ତ ଦୁଇଟାକୁ ଯୋଡ଼ିକି ଦେଖଉଛି, ଦେଖନ୍ତୁ। ତି ତା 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 ତି ତା। ସଂସାରରେ ଏମିତି କୌଣସି କାହାର ବା ତାଳର ଗୀତ ଛାଡ଼ିକି ଆପଣଙ୍କଠୁ ପଳେଇ ଯିବ ନାହିଁ ଯେ ଆପଣ କହିବେ ସାରେ ମୁଁ ଏଇ ଗୀତରେ ବଜେଇ ପାରିଲି ନାହିଁ, ଅଧମ, ଆଉ ସେ ଗୀତଟା ପଳେଇଲା ଛାଡ଼ିକି, ଆଉ ତାମାନେ ମୁଁ ଆଉ ବଜେଇ ପାରିଲିନି, ଆଉ ଏତେ ବଡ ମୂର୍ଖ, ଆଉ କଣ କହିବି। ଆଜିର ଭିଡିଓ ଆପଣ ଶିଖିଗଲେ ଏଇ ମନ୍ତ୍ର, କୌଣସି ଗୀତ ଆପଣଙ୍କଠୁ ଛାଡ଼ିକି ଯିବ ନାହିଁ। କିନ୍ତୁ ଗୀତ, ଭଜନ, ଜଣାଣ, ପ୍ରାର୍ଥନା, ଆରତୀ, ସଂକୀର୍ତ୍ତନ, ହରିନାମ, ମହାମନ୍ତ୍ର, ଯାହା କିଛି କୁହ, ଯଦି ସେ କାହାର ବା ତାଳରେ ହୁଏ, ନହେଲେ ପୁଣି ପରେ ବୁଝାଗଲା ଯେ ମନ୍ତ୍ର ଶିଖିଗଲେ ତାପରେ ପରେ ପୁଣି ମତେ ଫୋନ କରିକି ଲେଖିକି ଜଣେଇବେ ସାରେ ଏଇ ବାଜା ଓଡ଼ିଶାରେ ବାଜେ ନାହିଁ। କାହିଁକି? କାରଣ ଓଡ଼ିଆ ବାଜା ଗୋଟେ ଅଲଗା, କାରଣ ଓଡ଼ିଆରେ ସାଇକେଲ ତୈରି ହୁଏ, ଓଡ଼ିଆରେ ଗାଡି ତୈରି ହୁଏ, ଓଡ଼ିଆରେ କୋବି ଟମାଟର ସବୁ ଓଡ଼ିଆ, ତେଣୁ ବାଜା ବି ଆମର ଓଡ଼ିଆ। ନାଇଁ ବନ୍ଧୁ, ଓଡ଼ିଆ କେବଳ ଗୋଟେ ଭାଷା, କିନ୍ତୁ ସଂସାରରେ ଯେ ବସ୍ତୁ ଆପଣ ଦେଖୁଛନ୍ତି ସେ ବସ୍ତୁ ବମ୍ବେରେ ଗଲେ ବି ଦେଖିବେ, ଆମେରିକାରେ ଗଲେ ବି ଦେଖିବେ। ଯେମିତି ଓଡ଼ିଶାରେ ବାଇଗଣ ମିଳୁଛି, ସାରା ପୃଥିବୀରେ ବାଇଗଣ ମିଳୁଛି। ହେଲା ତ? ଏଇ ତ ବନ୍ଧୁ, ଏଇବାର ଆସନ୍ତୁ ଗୀତ ଗାଇକି ଶୁଣଉଛି। ଯେମିତି କହ ଚକା ଆଖି ତତେ ପଚାର, ଏଇ ଗୀତରେ ବଜେଇଲେ ମା ତୁମେ ଜଗତର ସାହା, ଏଇ ଜୟ ରାଧା ମାଧବ ଜୟ କୁଞ୍ଜ, ଇଏ ଜଗଦୀଶ ସିଂର କବାଲି। ଦାରେ ନାରେ ନା ନା ନାରେ ନା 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 ନାରେ ନା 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 ନା। ଏଇ 60 ପଉଟି ଭୋଗର ତୁ ମତେ ନାରେ ନାରେ ନା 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 ନା। ଏଇ ତ ବନ୍ଧୁ, ପ୍ରଥମେ ଭଲ ଭାବରେ ଭିଡିଓ ଗୁଡ଼ିକୁ ଦେଖିବେ ଆଶା ରଖିବି ଏବଂ ଶିଖିବା ପାଇଁ ଭଲ ଭାବରେ ଚେଷ୍ଟା କରନ୍ତୁ। ଯଦି ବୁଝିପାରୁନାହାନ୍ତି ଭିଡିଓରେ କମେଣ୍ଟ କରି ଜଣେଇବେ। ଯଦି ଆପଣଙ୍କର ଇଚ୍ଛା ମୋ ପାଖରୁ ମୃଦଙ୍ଗ ପାଠ ଶିଖିବା, ତାହେଲେ ଏଇ ଯେ ନମ୍ବର ଆସୁଛି, ଏଇ ନମ୍ବର ହେଲା ହ୍ୱାଟ୍ସଅପ୍ ନମ୍ବର, ଲେଖିକରି ଜଣେଇବେ, ନିଶ୍ଚୟ ମୁଁ ଆପଣଙ୍କୁ ରିପ୍ଲାଏ କରିବି। ତାହେଲେ ବନ୍ଧୁ, ଏଇ ଥିଲା ଆଜିର ମୃଦଙ୍ଗ ପାଠ। ଆପଣ ଯେତେବେଳେ ଭିଡିଓଟାକୁ କ୍ଲିକ୍ କଲେ, ଲୋଭରେ କଲେ କଣ, ହା ତିନିଟା ଶବ୍ଦ କଣ ଏଇଟା, କେତେ ବଡ ପଣ୍ଡିତ କିଏ, ତିନିଟା ଶବ୍ଦ ଶିଖିଗଲେ ହଜାର ହଜାର ଗୀତରେ ବାଜିବ। କାହିଁ ବାଜିବନି? ସବୁଥିରେ ବାଜିବ। କିନ୍ତୁ ମୁଁ ପୁରା ଭିଡିଓରେ ମୁଁ ଆପଣଙ୍କୁ ଦେଖେଇଦେଲି ୟାର ଶୈଳୀ କେମିତି। ଏଇ ଟାଇପରେ ହେଲେ, ଏଇ ଟାଇପରେ ଶିଖିବେ, ନିଶ୍ଚୟ ବଜେଇ ପାରିବେ। ଯଦି କୌଣସି ଅସୁବିଧା ହେଲା ଭିଡିଓରେ କମେଣ୍ଟ କରି ଜଣେଇବେ, ନହେଲେ ମୋର ହ୍ୱାଟ୍ସଆପରେ ଲେଖିକରି ଜଣେଇବେ, ନିଶ୍ଚୟ ମୁଁ ଆପଣଙ୍କୁ ହେଲ୍ପ କରିବି। ତ ବନ୍ଧୁ, ଆଶା ରଖିବି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ଆଶୀର୍ବାଦ ରଖନ୍ତୁ ଏହିପରି ଭାବରେ ଯେପରି ଆପଣଙ୍କୁ ସରଳ ଶିକ୍ଷା ଦେଇପାରେ। ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ପ୍ରଣାମ, ଜୟ ଜଗନ୍ନାଥ।